କେବଳ କ୍ରୀଡ଼ାକୁ ନେଇ ନୁହେଁ, ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ଦୁତି ଚାନ୍ଦ। ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଦୁତି ଚାନ୍ଦକୁ ଏବଂ ଅନୁରୋଧ କରିବି କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କୁ ମଞ୍ଚ ପରିଚାଳନା କରିବା ପାଇଁ।
2019ରେ ଆପଣଙ୍କୁ ନେଇ ବହୁତ ଚର୍ଚ୍ଚା ହେଇଛି, ଜଣେ ଧାବିକା ଭାବରେ ନୁହେଁ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ହେଇଛି। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ 2019ରେ ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇ ଆପଣ ପଶ୍ଚାତାପ କରୁଛନ୍ତି କି, ରିଗ୍ରେଟ୍ କରୁଛନ୍ତି କି?
ଦେଖିବି ଯଦି 2019 ମୋ ପାଇଁ ବହୁତ ଲକିର ବର୍ଷ, କାହିଁକିନା 2019ରେ ଯାହା ସବୁ ଘଟିଯାଇଛି ସବୁକିଛି ମୋ ଫେଭରରେ ଯାଇଛି, ଆଉ ଯେଉଁ ଯେଉଁ ଆଶା ରଖିଥିଲି ସବୁକିଛି ସକ୍ସେସ୍ ପାଇଛି ମୁଁ। ଆଉ ଭଲ ମନ୍ଦ ତ ଲାଇଫ୍ରେ ରହିବ। ମୋ ହିସାବରେ ମୁଁ ଏମିତି କିଛି ଭୁଲ କରିନି ଯେଉଁଟାକି ମୋତେ ପସ୍ତେଇବାକୁ ପଡ଼ିବ।
ତ ଆପଣ ଭାବୁଛନ୍ତି କି ଆପଣ ଦ୍ରୁତତମ ଧାବିକା ହିସାବରେ ଯେତିକି ଚର୍ଚ୍ଚା ତିଆରି କରିନାହାନ୍ତି, ଜଣେ ଝିଅକୁ ଜୀବନସାଥୀ ଭାବରେ ବାଛୁଛନ୍ତି, ସେଥିପାଇଁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍ତି ଏଇ ବର୍ଷ 19ରେ?
ଆପଣ ଯେଉଁଟା କହିଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତ ନୁହେଁ, କିନ୍ତୁ ଖେଳ କ୍ଷେତ୍ର ବି ମୁଁ ଏତେ କମ୍ ନୁହେଁ, କାହିଁକିନା ଦୁଇଟା ଭଲ ପରଫର୍ମାନ୍ସ କରିଛି। ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ରାଞ୍ଚିରେ 100 ମିଟର 200 ମିଟର ଗୋଲ୍ଡ ମେଡ଼ାଲ୍ ସହିତ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କରିଛି। ବ୍ୟକ୍ତିଗତ ଜୀବନର ଯେଉଁ ପରଫର୍ମାନ୍ସ ଭଲ ଦେଇଛି 11.22। ତାପରେ ଯେଉଁ ମୋର ସମ୍ପର୍କକୁ ନେଇକି ବହୁତ ଚର୍ଚ୍ଚା ହେଲା ମିଡ଼ିଆରେ, ଆଉ ଯେଉଁଟାକି ପ୍ରଥମ ଭାରତୀୟ ଗୋଟେ ସେଲିବ୍ରିଟି କ୍ରୀଡ଼ାବିତ୍ ହିସାବରେ ମୁଁ ଏଇଟା ଖୁଲାସା କରିଥିଲି ମୋ ସମ୍ପର୍କକୁ। ଅନେକ ଲୋକ ଏମିତି ସମ୍ପର୍କରେ ଅଛନ୍ତି ଯେଉଁଟାକି ସେ ଖୁଲାସା କରିନାହାନ୍ତି, ଯେଉଁଟାକି ମୁଁ କରିଥିଲି, ଆଉ କେଉଁଥିପାଇଁ କରିଥିଲି ତାହା ସମସ୍ତେ ଜାଣିଛନ୍ତି। ଆଉ ତା ପାଇଁ ବି ବହୁତ ଚର୍ଚ୍ଚିତ ହେଲି। LGBT କମ୍ୟୁନିଟିରେ ତାଙ୍କର ମୁଁ ଆଇକନ୍ ମଧ୍ୟ ବନିଗଲି, ବହୁତ ଲୋକ ସପୋର୍ଟ ମଧ୍ୟ କଲେ, ଆଉ ଯାହା ଆଜି ସମସ୍ତେ ଜାଣିଛନ୍ତି।
ହଁ, ତ 2020 ମସିହାରେ ଆପଣ କ'ଣ କରିବେ? ଏଇ ଯେଉଁ ସମ୍ପର୍କର କଥା ହେଲା, ଆଉ ଆପଣ ବହୁ ସମୟରେ ଆପଣଙ୍କୁ ମିଡ଼ିଆ ପ୍ରଶ୍ନ ପଚାରୁଛି, ଆନ୍ତର୍ଜାତିକ ମାଗାଜିନ୍ରେ ଆପଣଙ୍କ ଫଟୋ ବାହାରୁଛି, ଆପଣଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ମନ ଖୋଲି କଥା କହିପାରନ୍ତି ନାହିଁ, ନିଜ ସମ୍ପର୍କକୁ ନେଇ ଚର୍ଚ୍ଚା କରିପାରନ୍ତି ନାହିଁ, ସେ କ୍ଷେତ୍ରରେ ଆପଣ ଗୋଟେ ଉଦାହରଣ ତିଆରି କରିଛନ୍ତି। ତ 2020 ମସିହାରେ ଆପଣ ଯେଉଁ କଥା ବାରମ୍ବାର ଆପଣଙ୍କୁ ଗଣମାଧ୍ୟମ ତରଫରୁ ପ୍ରଶ୍ନ ପଚରା ହେଉଛି ଯେ ଯେଉଁ ସମ୍ପର୍କ କଥା ଆପଣ ଘୋଷଣା କରିଛନ୍ତି କି ପୁଣି ଆଉ ଗୋଟେ ଇତିହାସ ଆପଣ ତିଆରି କରିବାର ଯୋଜନା କରୁଛନ୍ତି କି? 2020 ମସିହାରେ ଆପଣ ବିବାହ କରିବେ କି?
ପ୍ରଥମେ ତ କହିବି 2018ରେ ମଧ୍ୟ ମୋତେ ଏଇ କନକ ନ୍ୟୁଜ୍ର ନ୍ୟୁଜ୍ ମେକର୍ ଆୱାର୍ଡ଼ ଦିଆହେଇଥିଲା, କାହିଁକିନା ମୁଁ ଏସିଆନ୍ ଗେମ୍ସ ମେଡ଼ାଲ୍ ପାଇଥିଲି, ବହୁତ ଲୋକଲୋଚନକୁ ଆସିଥିଲି, ବହୁତ ଲୋକ ମୋତେ ତାରିଫ କରିଥିଲେ। ଆଉ ଏଇଟା ବି ମୋ ପାଇଁ ଗୋଟେ ପ୍ରାଉଡ଼ର ମୋମେଣ୍ଟ, କାହିଁକି ମୁଁ ନେକ୍ସଟ 2019ରେ ମଧ୍ୟ ନ୍ୟୁଜ୍ ମେକର୍ ଆୱାର୍ଡ଼ ପାଉଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ବିଶେଷ କରି ମୁଁ ଦେଖି ଲାଇଫ୍ରେ କେତେବେଳେ କ'ଣ ଘଟିବ ସେଇଟା କେହି କହିପାରିବେନି, ଆଉ କୌଣସି ଲୋକ ବି କହିପାରିବେନି ଯେ ମୋର କାଲି ଏମିତି ଅସୁବିଧା ହେବାର ଅଛି, କାଲି ମୋତେ ଫାଇଦା ହେବାର ଅଛି। ତ ମୋ ଲାଇଫ୍ରେ କ'ଣ ହେବ ମୁଁ ନିଜେ ଜାଣିନାହିଁ। ଛୁଆଟିବେଳୁ ଆଜି ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ କରିଛି ମୁଁ, ଗୋଟେ ପରେ ଗୋଟେ କ୍ଷେତ୍ରରେ ମୋର ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ତାପରେ ମଧ୍ୟ ସଫଳ ମଧ୍ୟ ହେଇଛି। ତ 2020 ତ ବେସିକାଲି ଦେଖିବି ତ ମୋ ପର୍ସନାଲ୍ ଲାଇଫ୍କୁ ନେଇ ସେମିତି କିଛି ନ୍ୟୁଜ୍ ହେବାର ନାହିଁ, ଆଉ ଖେଳକୁ ନେଇ ବହୁତ କିଛି ନ୍ୟୁଜ୍ ହେବାର ଅଛି। ଯେହେତୁ ଟୋକିଓ ଅଲମ୍ପିକ୍ ଅଛି, ତା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଆଉ ମୋର ପୁରା ଲକ୍ଷ୍ୟ ସେଇ ଅଲମ୍ପିକ୍ର ମେଡ଼ାଲ୍ ଉପରେ ରହିବ। ଆଉ ଜାଣିନି ମଝିରେ ମଝିରେ କ'ଣ ହେଇପାରେ।
ବହୁତ ଧନ୍ୟବାଦ ଦୁତି, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
ବର୍ତ୍ତମାନ ସମୟରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଏବଂ ଦୁତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ଅନୁରୋଧ କରିବି।
ଦୁତିଙ୍କୁ ସମ୍ବର୍ଦ୍ଧିତ କରିବା ପୂର୍ବରୁ ମୋ ତରଫରୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ତାଙ୍କର ଗୋଟିଏ ଉତ୍ତର ମୋତେ ଖୁବ୍ ଭଲ ଲାଗିଲା ଯେ ଏମିତି ବହୁତ ଲୋକ ସମ୍ପର୍କ ରଖୁଛନ୍ତି, ମୁଁ କହିଦେଲି ଆଉ ଅନ୍ୟମାନେ କହୁନାହାନ୍ତି। ତେଣୁ ଏଇ ଗୋଟିଏ ବାକ୍ୟରେ ମୁଁ ଭାବୁଛି କାଲିଠାରୁ ଗଣମାଧ୍ୟମ ଏ ବିଷୟରେ ତାଙ୍କ ବେଶୀ ପଚରା ଉଚରା କରିବେ ନାହିଁ ଏବଂ ତାଙ୍କର ଯେଉଁ ଆତ୍ମବିଶ୍ୱାସ, ସେ ଅଲମ୍ପିକ୍ ଦୌଡ଼ରେ ଭାଗ ନେଇ ସଫଳତା ଅର୍ଜନ କରିବେ, ମୁଁ ଭାବୁଛି ଆମେ ସମସ୍ତେ ପୁଣି ଥରେ କରତାଳି ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇବା।